ପ୍ରକୃତରେ ଏଇଟା ଯେଉଁ ପ୍ରଥମ କରି 25 ବର୍ଷ ତଳେ ଓଡ଼ିଶା ବିଜ୍ଞାନ ଓ ପରିବେଶ କଂଗ୍ରେସ, ଭାରତୀୟ ବିଜ୍ଞାନ କଂଗ୍ରେସ ଆଉ ଓଡ଼ିଶା ପରିବେଶ ସମିତିର ମିଳିତ ଆନୁକୂଲ୍ୟରେ ଆରମ୍ଭ କରାଯାଇଥିଲା। ତାକୁ ଓଡ଼ିଶାର ପିଲାମାନଙ୍କ ଭିତରେ, ବିଜ୍ଞାନ ଶିକ୍ଷକମାନଙ୍କ ଭିତରେ ଏବଂ ସମାଜ ଭିତରେ ଗୋଟେ ପ୍ରକାର ସମନ୍ୱୟ ରକ୍ଷା କରିବା ପାଇଁ ଏ ବିଜ୍ଞାନ କଂଗ୍ରେସର ଆରମ୍ଭ କରାଯାଇଥିଲା। ବିଜ୍ଞାନକୁ ଉପଯୋଗ କରି, ପ୍ରାୟୋଗିକ ବିଜ୍ଞାନ ଏବଂ ତାତ୍ତ୍ୱିକ ବିଜ୍ଞାନ ଦୁଇଟା ଯାକ ଆମେ ଉପଯୋଗ କରି ବର୍ତ୍ତମାନ ଯେଉଁ ପରିବେଶର ବିଭିନ୍ନ ଅପଚୟ ଦେଖାଯାଉଛି, ପରିବେଶ ବିପର୍ଯ୍ୟୟ ଦେଖାଯାଉଛି, ସେଥିପାଇଁ ବର୍ତ୍ତମାନ ଆମ ସମ୍ପୂର୍ଣ୍ଣ ପରିବେଶ ଆଜି 2024 ମସିହାରେ ଆଜି ସମ୍ପୂର୍ଣ୍ଣ ପରିବେଶ ଗୋଟେ ପ୍ରକାରର ଧ୍ୱଂସାଭିମୁଖୀ ହେଉଛି କେବଳ ମନୁଷ୍ୟର ଅପରିଣାମଦର୍ଶୀ କାର୍ଯ୍ୟକଳାପ ପାଇଁ। ଏବଂ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ବିଜ୍ଞାନର ବିଭିନ୍ନ ଯେଉଁ ପ୍ରାୟୋଗିକ ଦିଗ ଆସୁଛି, ଯଥା ଆରମ୍ଭ କରି ପ୍ରଥମେ ତାତ୍ତ୍ୱିକ ବିଜ୍ଞାନଠୁ ଆରମ୍ଭ କରିକି ନାନୋ ଟେକ୍ନୋଲୋଜି ଆସିଲାଣି ଏବଂ ବିଭିନ୍ନ ଆଡ଼ଭାନ୍ସ ଟେକ୍ନୋଲୋଜିରେ ପରିବେଶକୁ ସୁରକ୍ଷା କରିବା ପାଇଁ ପ୍ରଥମତଃ ଆମର ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା କରିବା ଏବଂ ବିଜ୍ଞାନକୁ କିପରି ଉପଯୋଗ କରି ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ଏବଂ ନ୍ୟାଚୁରାଲ୍ ଡିଜାଷ୍ଟର୍ସ ଆସିଛି ଏବଂ ତାକୁ ଆମେ ରିମେଡ଼ିଏଟ୍ କରିପାରିବା, ସେଇଟା ହେଉଛି ବିଜ୍ଞାନ ପ୍ରକୃତ ଲକ୍ଷ୍ୟ। ଯେଉଁ ଅଛି fostering science for holistic development, in real sense ବାସ୍ତବରେ କହିଲେ science can be fostered. ବିଜ୍ଞାନକୁ ଉପଯୋଗ କରି ଆମର ସାର୍ବଜନୀନ ବିକାଶ କରିବା ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ବିଜ୍ଞାନଠୁ ଆରମ୍ଭ କରି କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଜୈବ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଉପଯୋଗ କରିପାରିବା।